ସାବାଡ଼ ହେବେ ଅପରାଧୀ। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ନୂଆ ଫଣ୍ଡା। ରାଜଧାନୀରେ କାର୍ଯ୍ୟ କରିବେ ସ୍ପେଶାଲ 26। ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ସ୍ପେଶାଲ 26 ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ସବୁ ଥାନାରେ ରହିବେ ଜଣେ ଜଣେ ସ୍ୱତନ୍ତ୍ର ଅଫିସର। ତାଙ୍କୁ ସହଯୋଗ କରିବେ ଚାରି ଜଣ କନେଷ୍ଟବଳ। ଧୀରେ ଧୀରେ କମିଶନରେଟ୍ ପୋଲିସ ସ୍ପେଶାଲ 26 ସାହାଯ୍ୟରେ ଅପରାଧ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିବ।
ଚେନ୍ ସ୍ନାଚିଂ ଏବଂ ରୋଡ଼ ଉପରେ ଯେଉଁ କ୍ରାଇମ୍ ଉପରେ ତାକୁ ନିବାରଣ କରିବା ପାଇଁ ଆମେ ଥାନା ଲେଭେଲରେ ବ୍ୟାପକ ସଚେତନତା ସୃଷ୍ଟି କରୁଛୁ, ସ୍ପେଶାଲ ଏଫର୍ଟ ମଧ୍ୟ ଦେଉଛୁ। ପ୍ରତ୍ୟେକ ଦିନ ଆମେ ଆଇଡେଣ୍ଟିଫାଇ କରି କ୍ରିମିନାଲ ମାନଙ୍କୁ ଆମେ ରେଡ୍ କରୁଛୁ।
ଏବେ ଆସନ୍ତୁ ନଜର ପକାଇବା ଗତ 3 ମାସ ମଧ୍ୟରେ କେତେ ଛିନତାଇ ମାମଲା ରୁଜୁ ହୋଇଛି। 2020 ଡିସେମ୍ବର ମାସରେ 57ଟି, 2021 ଜାନୁଆରୀରେ 62 ଏବଂ ଫେବୃଆରୀରେ 57ଟି ଛିନତାଇ ମାମଲା ରୁଜୁ ହୋଇଛି। ସେହିଭଳି ଯଦି ଚୋରିର ମାମଲା ଦେଖିବା, ତେବେ 2020 ଡିସେମ୍ବରରେ 187ଟି, 2021 ଜାନୁଆରୀରେ 200 ଏବଂ ଫେବୃଆରୀରେ 181ଟି ମାମଲା ରୁଜୁ ହୋଇଛି।
ପ୍ରତ୍ୟେକ ଦିନ ପ୍ରାୟ ଦୁଇ ତିନିଟି ଲେଖାଁ କ୍ରିମିନାଲ ଗିରଫ ମଧ୍ୟ ହେଉଛନ୍ତି, ତାଙ୍କଠାରୁ ମୋବାଇଲ ଚେନ୍ ଆଦି ରିକଭରି ମଧ୍ୟ ହେଉଛି। ଯେଉଁମାନଙ୍କ ପାଖରେ ଏହି ସ୍ନାଚର ବିଷୟରେ କୌଣସି ସୂଚନା ଅଛି, ଦୟାକରି ପୋଲିସ ସହ ସେୟାର କରନ୍ତୁ, ଡାଏଲ୍ 100କୁ ଫୋନ୍ କରି ଜଣାନ୍ତୁ।
ଦିନକୁ ଦିନ ଚୋରି ଓ ଡକାୟତି ବଢୁଥିବା ବେଳେ ଏହି ସ୍ୱତନ୍ତ୍ର 26 ଟିମ୍ କେତେ ଦୂର ଲୁଟେରାଙ୍କୁ ଟାର୍ଗେଟ କରିପାରିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।